ପଣ୍ଡା, ସରମଙ୍ଗା, ଭଦ୍ରକ ବ୍ଲକ, ଓଲଙ୍ଗ ପଞ୍ଚାୟତ।
ଜବରଦଖଲ ଉଚ୍ଛେଦ ହେଉଛି, କେମିତି ଦେଖୁଛନ୍ତି?
ଜବରଦଖଲ ଉଚ୍ଛେଦ ହେବାଟା ତ ଆମେ ସ୍ୱାଗତ କରୁଛୁ, କିନ୍ତୁ କୌଣସି ପ୍ରକାର ଥଇଥାନ କରା ନଯାଇ ଜବରଦଖଲ କରାଗଲା, ଏଇଟା ବି ଅବଶ୍ୟ ଭଦ୍ରକବାସୀଙ୍କ ମନକୁ ଆନ୍ଦୋଳିତ କରୁଛି। ତେଣୁ ତାଙ୍କୁ ଥଇଥାନ କରିବାଟା ନିହାତି ଆବଶ୍ୟକ। ଆଉ ମୁଁ ବି ପୂର୍ବରୁ କହିଲି, ଯାହା ଶୁଣିଲେ ଆପଣ, ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭଦ୍ରକର ବହୁତ କିଛି ରହିଛି। ତାକୁ ଯଦି ପୋତିକି ମାର୍କେଟ କମ୍ପ୍ଲେକ୍ସ କରାଯାଇଥାନ୍ତା, 24 ବର୍ଷ ସରକାର ଚାଲିଗଲା, ଭଦ୍ରକର କୌଣସି ପ୍ରକାର କୁହନ୍ତୁନି, ଆପଣମାନେ ତ ନିଜେ ଜାଣିଛନ୍ତି କ'ଣ ଉନ୍ନତି ହେଇଛି ଭଦ୍ରକର। ଭଦ୍ରକର କୌଣସି ପ୍ରକାର ଉନ୍ନତି ହେଇପାରି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ିକ ପୋତି ମାର୍କେଟ କମ୍ପ୍ଲେକ୍ସ କରାଯାଉ ଏବଂ ଏଥିରେ ସଫରର ହୋଇଥିବା ଆଜି ଅନେକ ମାନେ ବ୍ୟବସାୟୀ ସଫରର ହେଉଛନ୍ତି, ସଫରର ହେଇଛନ୍ତି ବା ତାଙ୍କ ଘର ଚୁଲି ଜଳୁଥିବେ କ'ଣ ଭଗବାନଙ୍କୁ ଜଣା। ତେଣୁ ତାଙ୍କୁ ବି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଥଇଥାନ କରାଯାଉ ଏବଂ ଭଦ୍ରକବାସୀଙ୍କ ମନରେ ପୂର୍ବ ଭଳି ଯେମିତି ସୌର ଭାବ ଥିଲା, ସେଇଭଳି ଗୋଟେ ଫେରାଯାଉ। ଭଦ୍ରକ ସହର ଗୋଟେ ଭାଇଚାରାର ସହର, ଏଠି ସବୁକିଛି ଜିନିଷ ମିଳେ। ଆଜି ମାର୍କେଟର ଲୋକଟା ଆସିକି ବ୍ୟାଗ୍ ଧରିକି ପରିବା ଟିକେ ପାଇପାରୁନାହିଁ, ଠାକୁର ପୂଜା ପାଇଁ ଜିନିଷଟେ ପାଇପାରୁନାହିଁ, ସବୁ ଦୋକାନ ଭଙ୍ଗା ହେଇଯାଇଛି। ତେଣୁ ତାଙ୍କୁ ଥଇଥାନ କରିବା ନିହାତି ଆବଶ୍ୟକ।
ଉଚ୍ଛେଦ ପ୍ରକ୍ରିୟା ସ୍ୱାଗତ ଯୋଗ୍ୟ ତ?
ହଁ, ନିଶ୍ଚିତ ସ୍ୱାଗତ ଯୋଗ୍ୟ। କାରଣ ଭଦ୍ରକ ଯଦି ଆପଣଙ୍କର ରାସ୍ତା ଯଦି ପ୍ରଶସ୍ତ ନ ହେବ, ଡେଭଲପ୍ ହେବ କେମିତି? ଭଦ୍ରକବାସୀ ସମସ୍ତେ ଚାହାନ୍ତି ଭଦ୍ରକର ଡେଭଲପ୍ ହେଉ। ତେଣୁ ଡେଭଲପ୍ ନିହାତି ଆବଶ୍ୟକ। ତା ମାନେ ନୁହେଁ ଯେ ଆମେ ଭାଙ୍ଗି ଦେଇକି ସମସ୍ତଙ୍କୁ ହଇରାଣ କରିଦେବା। ତେଣୁ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ମାର୍କେଟ କମ୍ପ୍ଲେକ୍ସ କରାଯାଉ, ଏମାନଙ୍କୁ ଥଇଥାନ କରାଯାଉ। ଆଜି ଟଲିବାଲାର ସହର ବୋଲି ଭଦ୍ରକର ପେପରରେ ବାହାରୁଛି, ଟିଭିରେ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଟଲିବାଲାର ସହର ଭଦ୍ରକ। ଆରେ, ଟଲିବାଲା ସହରକୁ ତାଙ୍କୁ ଟଲିବାଲା ପାଇଁ ଗୋଟେ ମାର୍କେଟ ଦେଉନ, ଏଇଠି ସେମାନେ ଟଲି ରଖି ବିକିବେ। ତାହା ତ କରାଯାଉନି, ଖାଲି ଉଚ୍ଛେଦ କରାଯାଉଛି।
ଆରଏମସି ମାର୍କେଟ ଅଛି, ତା କୌଣସି ଉପଯୋଗରେ ଲାଗୁନାହିଁ।
କିଛି ଲାଗୁନାହିଁ, ସେ ରହିଲା ଗୋଟେ ସାଇଡ଼୍ରେ ନା। ମାର୍କେଟର ଭଦ୍ରକର ଡିମାଣ୍ଡଟା ରହିଲା କଚେରୀ ବଜାର ଉପରେ। ଆପଣ ବସ୍ ଷ୍ଟାଣ୍ଡ ଏଠି ଗଲା, ଆପଣ ଦେଖନ୍ତୁ ଏଇଠି ଫିସରୀ ଅଫିସ ପାଖରେ କେତେ ବଡ଼ ଜାଗା ରହିଛି। କ'ଣ ଏଠି ବସ୍ ଷ୍ଟାଣ୍ଡ ହେଇପାରିନଥାନ୍ତା? ମାର୍କେଟ କମ୍ପ୍ଲେକ୍ସଟା ହେଇପାରିନଥାନ୍ତା? କିନ୍ତୁ ଦୂରଦୃଷ୍ଟିବିହୀନ ସରକାର 24 ବର୍ଷ ଶାସନ କରି ଚାଲିଗଲା।
ତ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନେବା ଦରକାର ଭାବୁଛନ୍ତି ଆପଣ?
ପ୍ରଶାସନ ତରଫରୁ ପଦକ୍ଷେପ ନିଅନ୍ତୁ। ପ୍ରଶାସନ ତରଫରୁ ଯେମିତି ଭାଙ୍ଗିଛନ୍ତି, ସେମିତି ପ୍ରଶାସନ ତରଫରୁ ପଦକ୍ଷେପ ନେଇ ଏମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ। ଏତିକି ମୁଁ କଲେକ୍ଟରଙ୍କୁ ନିବେଦନ କରୁଛି ଆପଣମାନଙ୍କ ସହାୟତାରେ।
ଭଙ୍ଗା କରିଦେଇଛି। ମାନେ ଆମକୁ ଯେ ଯେଉଁ ଜିନିଷ କହିବା କଥା, ଯେଉଁ ଆମ ମାସେ ହେଲା, ମାନେ ଯେଉଁ ମାସେ ଭିତରେ, 2 ମାସ ଭିତରେ ଯେଉଁ ଭଳିଆ ବସିକି ଯେଉଁଠି ବେପାର କରୁଥିନୁ, ଆଉ ସେ ବେପାର ଜାଗାରେ ଆମର କେଉଁ ଜାଗାରେ ଆମେ ହେଇପାରୁନି। ଆମେ ଚୈତନ୍ୟ ଯାହା କଲାନୁ, ଟୋଟାଲ୍ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆମେ ଯେଉଁ ଯେତେ ଲୋକ ଅଛନ୍ତି, ଯେଉଁ ଚଢ଼ିମୁ ଆମେ କେଉଁ ଭଳିଆ, ଏଇଟା ଆମକୁ ଚୈତନ କଲା ନୁହେଁ। ଚୈତନ ଆଗରେ ସେ କଟକ ମାର୍କେଟରେ ସବୁ ଚୈତନ କରିକି, କଟକ ମାର୍କେଟରେ ସବୁ ସବୁ କରିକି, ତାଙ୍କୁ ଚୈତନ କରିକି ତାଙ୍କୁ ଜାଗା ଜମିନ ସବୁ ଦେଇ ଦେଇଦେଲା। ତାପରେ ଆମକୁ ଏଠି କିଛି ଦେଲା ନୁହଁ, ଆମକୁ ଭାଙ୍ଗିଦେଲା। ଆମେ ଚାହୁଁଥିନୁ କି ଆମକୁ କି ଚୈତନ କରିକି ଆମକୁ ସେ ଜାଗା ଦେଇକି ଭାଙ୍ଗିଥାନ୍ତା, ଆମ ମନଟା ଖୁସି ହେଇଥାନ୍ତା। କିନ୍ତୁ ଆମେ ଚଢ଼ିମୁ କୋଉଭଳିଆ, ଆପଣ ସେଇଟା ଆପଣ ବୁଝିବେ, ମିଡ଼ିଆ ବାଲା ଯେତେ ଅଛ ଆପଣ ବୁଝିବେ। ଆଉ ଗୋଟେ କଥା ହେଲା, ଆପଣ ସରକାର ଉପରେ ଆମେ ନିର୍ଭର କରୁଛୁ, ଆଉ ସରକାର ଆମେ କଥାଟା ମାନୁନାହିଁ, ମାନିଲା ନୁହେଁ, ଭାଙ୍ଗୁଛି। ଆଉ ଗୋଟେ ଜାଗା ଭାଙ୍ଗୁନି, ସବୁ ଜାଗା ଭାଙ୍ଗୁଛି, କିନ୍ତୁ ଚୈତନ ସବୁ ଜାଗା କରିକି ଭାଙ୍ଗୁଛି। କିନ୍ତୁ ଭଦ୍ରକ ସହରରେ ସେ କିଛି ଚୈତନ କରିକି ସେ କିଛି ଭାଙ୍ଗିନୁ। ମାନେ କଥା ଉପରେ ଆମେ ଜାଣିନେ। ଆଉ ଦେଖ, ଗୋଟେ ଗୋଟେ ଦୋକାନରେ ଶହେ ଶହେ ଛୁଆ କାମ କରୁଛନ୍ତି। ଆମେ ହଉନୁ ଖଟିଲା ଛୁଆ, ଆମେ ଖଟିମୁ, ଆମ ଘରେ ନେଇକି ଯିମୁ, ନହେଲେ ଆମ ଘର ଚଢ଼ିବାକୁ ପଡ଼ିଆ। ଆପଣ କିନ୍ତୁ ଆପଣ ବୁଝେଇଛନ୍ତି, ମିଡ଼ିଆ ବାଲାକୁ ଆମକୁ ଜଣେଇ ଦେଉଛୁ। କିନ୍ତୁ ଏହା କଥା, କିନ୍ତୁ ଏ ଯେଉଁ ଜାଗାଟା ଉପରେ 2 ମାସ ହେଲାନି, 2-3 ମାସ ହେଲାନି, 4 ମାସ ହେଲାନି, 2 ବର୍ଷ ପର୍ଯ୍ୟନ୍ତ ଆପଣ ସରକାର ହେଲା ପରେ ଯେ ଆମକୁ ଚୈତନ କରିଦେଇଥାନ୍ତା, ଆମେ ମାନିଥାନ୍ତୁ କି ଆମକୁ ସେ ସରକାର ହେଇକି କି ଆମେ କିଛି କାମ କରିଲା। କିଛି କାମ କଲା ନୁହେଁ। ସବୁ ଜିନିଷରେ ଯେଉଁ ଯେଉଁ ଛୁଆ ଅଛନ୍ତି, ଯେତେ ଛିଡ଼ା ହେଇଛନ୍ତି, ମାନେ ଏସବୁ ମାନେ କେହି କଥା ଉପରେ କେହି ଜାଣିନାହାନ୍ତି। ଆଉ ଏଖଣା ବର୍ତ୍ତମାନ ଆମେ କ'ଣ କରିମୁ? ଆମେ ଗୋଟେ ଗୋଟେ ଛୁଆ ଘର ପଛରେ 10 10 ଜଣ ଖାଉଛନ୍ତି, 10 ଜଣ ଲୋକ ଖାଉଛନ୍ତି ଆମ ପଛରେ, ଆମେ ଜଣେ ଖାଉନୁ। ଆମେ କଟିକି ନେଇକି ଯିମୁ, ମୋ ଛୁଆ ପାଠ ପଢ଼ିବ, ମୋ ଝିଅ ପାଠ ପଢ଼ିବ, ମୋ ଭାଇ କେଉଁ କୋଉଠି ବେମାର ପଡ଼ିଛି, ଇଏ ପଡ଼ିଛି, କିଛି ତ ଚୈତନ୍ୟ ନୁହେଁ, ଭାଙ୍ଗିଦେଲା। କିନ୍ତୁ ଆମକୁ ଚୈତନ କର ନହେଲେ।
ଆଜି ଆପଣ ଜାଣିଛନ୍ତି, ଚତୁର୍ଥ ଦିନ ଅଛି ଆମର ଏଭିକ୍ସନର। ଲୋକମାନଙ୍କର ଅଭୂତପୂର୍ବ ସହଯୋଗ ଅଛି, କାରଣ ଲୋକମାନଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଆମର ଟ୍ରାଫିକ୍ ସମସ୍ୟା, ଯେଉଁଟା ଆମେ ମଧ୍ୟ ଅନୁଭବ କରୁଥିଲୁ। ଏଇ ଯେଉଁମାନେ ଜବରଦଖଲ କରିଥିଲେ କିମ୍ବା ଉଠା ଦୋକାନ ଯେଉଁମାନେ ରାସ୍ତାରେ ବସୁଥିଲେ, ସେମାନଙ୍କର କାରଣ ଯୋଗୁଁ ଆମର ବହୁତ ଜାଗାରେ ରାସ୍ତା ସଂକୁଚିତ ହୋଇଯାଇଥିଲା ଏବଂ ଗମନାଗମନରେ ବହୁତ ଅସୁବିଧା ହେଉଥିଲା, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ତ ଯାହା ବି ହେଉ, ପ୍ରଶାସନର ନିଷ୍ପତ୍ତି, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଯୋଗୁଁ ଏଭିକ୍ସନ କାର୍ଯ୍ୟକ୍ରମ ଚାଲୁ ରହିଛି। ଲୋକମାନେ ମଧ୍ୟ ସ୍ୱଇଚ୍ଛାରେ ନିଜର ଦୋକାନ ମାନେ ଖାଲି କରିଦେଇଥିବାରୁ ଆମମାନଙ୍କୁ ବହୁତ ସୁବିଧା ମଧ୍ୟ ହେଉଛି। ଏବଂ ଆମର ଆଜି 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସମସ୍ତ ଷ୍ଟାଫ୍, ଥାନା, ଟାଉନ୍ ଥାନାର ଷ୍ଟାଫ୍ ମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଭିକ୍ସନ କାର୍ଯ୍ୟକ୍ରମ ଜାରି ରହିଛି।
ଉଚ୍ଛେଦ ପରେ ଯଦି ପୁଣି ଟଲି ବସେ, ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଆମମାନଙ୍କ ମଧ୍ୟ ବ୍ରିଫିଂ କରାଯାଇଛି କି ଆଗାମୀ ଦିନରେ ଯେହେତୁ ଏଇ ଉଚ୍ଛେଦଟା ସେମାନଙ୍କ ପାଇଁ ଥିଲା, ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଥିଲା, ତ ଆଗାମୀ ଦିନରେ କୌଣସି ଲୋକ କେହି ବି କେଉଁ ମାନେ ଆଧାରରେ ଟ୍ରଲି ହେଉ କିମ୍ବା ରାସ୍ତାରେ ବସିକି କେମିତି ବି ହେଉ, ଯଦି ରାସ୍ତା ଅବରୋଧ କରନ୍ତି, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। କାରଣ ରାସ୍ତା ଅବରୋଧ କରିବା ମଧ୍ୟ ଆଇନ ଅନୁସାରେ ଗୋଟେ ଭୁଲ କାମ। ତେଣୁ ଆମ ସମସ୍ତଙ୍କୁ ବ୍ରିଫିଂ କରାଯାଇଛି, ଟ୍ରାଫିକ୍ ସମସ୍ୟାକୁ କୌଣସି ଲୋକ ମଧ୍ୟ ଅବରୋଧ କଲେ ତାକୁ କୌଣସି ପରିମାଣରେ ବରଦାସ୍ତ କରାଯିବ ନାହିଁ ଏବଂ ତା ଏଗେନଷ୍ଟରେ ଆଇନ ଅନୁଯାୟୀ ଆକ୍ସନ୍ ହେବ।
ହେଇଯାଇଛି। 440 ହବ ଯଦି କେତେ କ'ଣ ପୋଡ଼ିବ ତାର ଠିକ୍ ନାହିଁ।
ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମର ଚାଲିଥିଲା ଆପର୍ତ୍ତିବିନ୍ଧା ଛକରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଏବଂ ଆପର୍ତ୍ତିବିନ୍ଧା ଛକରୁ ମହତାବ ଛକ ପର୍ଯ୍ୟନ୍ତ। ଆଜି ସେ ଦ୍ୱିତୀୟ ପର୍ଯ୍ୟାୟରେ ଫେର ଆରମ୍ଭ ହୋଇଛି। ପୁଣି ଆମର ଆପର୍ତ୍ତିବିନ୍ଧା ଛକରୁ ଆଜି ଚାଲିଛି ବନ୍ତଛକ ପର୍ଯ୍ୟନ୍ତ। ଲୋକମାନେ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଦେଖୁଥିବେ ଆପଣ ନିଜେ ଜିନିଷ ସବୁ କାଢ଼ି ନେଇଯାଇଛନ୍ତି। ଆମେ ଘର ଗୁଡ଼ିକ କେବଳ ଭାଙ୍ଗୁଛୁ।
ଆଉ କେତେ କୋଉ କୋଉ ଜାଗା ସବୁ ଭଙ୍ଗା ହବ?
ଲୋକମାନଙ୍କୁ ସଚେତନ କରାଯାଇଛି, ବାରମ୍ବାର ସଚେତନ କରାଯାଇଛି। ଏବେ ଆମର ରହିବ ନେକ୍ସଟ ଟାଉନ୍ ହଲ୍ରୁ ବାଇପାସ୍ ପର୍ଯ୍ୟନ୍ତ। ନେକ୍ସଟ ପର୍ଯ୍ୟାୟରେ ଅଛି ଆମର ଟାଉନ୍ ହଲ୍ରୁ ବାଇପାସ୍ ପର୍ଯ୍ୟନ୍ତ।
ଲୋକଙ୍କ ଅଭିଯୋଗ ରହୁଛି କି ଥଇଥାନ ନ କରିକି ଭାଙ୍ଗି ଦଉଛନ୍ତି ଜିଲ୍ଲା।
ଆମର ସେମାନଙ୍କ ଲିଷ୍ଟ କରାଯାଉଛି। ଆଉ ଥଇଥାନ କରିବା ଆଗରୁ ତ ଥଇଥାନ ସମ୍ଭବ ନୁହଁ। ଆମର ଯେତିକି ଆମର ଆଗରୁ ମାସେ ଆଗରୁ ଆମେ ଅଲରେଡ଼ି ଡାକବାଜି ଯନ୍ତ୍ର ସାହାଯ୍ୟରେ, ମୁଖ୍ୟ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ନିଜେ ମଧ୍ୟ ବୁଲି ବୁଲି ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଇଛି, ସେମାନେ ତାଙ୍କର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରନ୍ତୁ। ଏବଂ ଯେଉଁଗୁଡ଼ିକ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି, ବାରମ୍ବାର ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି, ଗୋଟେ ଆମ୍ବୁଲାନ୍ସ ବି ଯାତାୟାତ କରିବାକୁ ନଥିଲା। ଏଥିପାଇଁ ଭଦ୍ରକର 70% ଜନସାଧାରଣ ସବୁବେଳେ ଅଭିଯୋଗ କରି ଆସିଥିଲେ। ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବା ସ୍ଥାୟୀ ନିରାକରଣ ପାଇଁ ଏହି ଅଭିଯାନ ପ୍ରଚାର ଚାଲିଛି।
ସାର୍, ଭଙ୍ଗା ପରେ ଯଦି ଟଲି ଲାଗେ, କ'ଣ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ?
ସମ୍ପୂର୍ଣ୍ଣ ରୂପେ ଗୋଟେ ଯଦି ବି କୌଣସି ଟଲି ଲାଗେ, ଆମେ ବାରମ୍ବାର ଗୋଟେ ଟାସ୍କ ଫୋର୍ସ ହେଇଛି, ଯେକୌଣସି ଲୋକ ଉଠା ଦୋକାନୀ କିମ୍ବା ଇଏ ମାନେ ବସିବେ, ତାଙ୍କୁ ସିଜ୍ କରାଯାଇ ତାଙ୍କ ଜିନିଷ, ତାଙ୍କ ଉପରେ ଦୃଢ଼ ଫାଇନ୍ ନିଆଯିବ।